ଦିଦି, ମତେ ପୀୟୁଷ ସବୁ କଥା କହିଦେଇଛନ୍ତି। ତମେ ଚିନ୍ତା କରନି, ଦେଖିବ ଏ ସକାଳର ଆଳତି ତମେ ଆଉ କେଦାର ଭାଇ ମିଶିକି କରିବ।
ଦିଦି ରୁହ, ବୋଧେ ମୋ ପାର୍ସଲ ଆସିଛି। ଇଏ ଲୋକଟା ପାଗଳଟା ନା କ'ଣ? ଘରକୁ ଆସିକି ଘର ଲୋକଙ୍କୁ ପିଠି କରିକି ଠିଆ ହେଇଛି। କିଏ ତମେ?
ମୁଁ ତ କେବଳ ଗୋଟେ ମାଧ୍ୟମ, ଜିନିଷ ଦବା ନେବା କରେ, ଜିନିଷ ଏଇଠୁ ନେଇ ସେଇଠି ଦିଏ।
ତମେ ବୀଣା ପାଇଁ ମାନେ ମୋ ପାଇଁ ପାର୍ସଲ ଆଣିଛ କି?
ହଁ, ଆଣିଛି।
ତାହେଲେ ଦିଅ ଆଉ ଜଲ୍ଦି ଏଠୁ ଯାଅ।
ମୁଁ ଶୁଣିଛି ଏ ଘରେ ଜଣେ ସୁନ୍ଦର ମହିଳା ରୁହନ୍ତି, ତାଙ୍କ ନାଁ ଗୌରୀ। ଆପଣ ଟିକେ ତାଙ୍କୁ ଡାକିଦେବେ, ମୁଁ ତାଙ୍କ ସହିତ ଦେଖା କରିବାକୁ ଚାହୁଁଛି।
ଏଇଟା କି ପ୍ରକାର ଅଭଦ୍ରାମି? ନିଜ କାମ କରନ୍ତୁ ଆଉ ଚୁପଚାପ ଏଠୁ ଯାଆନ୍ତୁ।
ଓ, ଆପଣ ଗୌରୀ ନା? ଏତେ ସୁନ୍ଦର ସ୍ୱର ଯେ ମୁଁ ଶୁଣିକି ଚିହ୍ନିଦେଲି।
ଏଇ ବକବାସ ବନ୍ଦ କର, ଯା ଏଠୁ, ନହେଲେ ଦେବି ଗୋଟେ ଥୋଇ।
ଆଚ୍ଛା, ତାହେଲେ ମାରନ୍ତୁ।
କେଦାର, ତମେ?
କହିଥିଲି ନା ତମକୁ, ଯେବେ ଫେରିବି ତମକୁ ସରପ୍ରାଇଜ ଦେବି, ଆଉ ତମ ହିରୋ ହେଇକି ଫେରିବି।
ଯଦି କେବେ ଆକାଶରେ ଘୋଟେ କଳା।